ସାଇବର ଠକକୁ ଗିରଫ କଲା ଦିଲ୍ଲୀ ପୋଲିସ୍। ସୂଚନା ଅନୁଯାୟୀ, ବରୀ ଥାନା ଭୁରୁଙ୍ଗା ଗ୍ରାମର ଦୁଶାସନ କରଙ୍କ ପୁଅ ପ୍ରୀତମ କର ଦେଶର ବିଭିନ୍ନ ସହରକୁ ବେନାମୀ ସିମ୍ ଚାଲାଣ କରୁଥିଲେ। ଏହି ବେନାମୀ ସୀମ ଦ୍ବାରା ସାଇବର ଠକମାନେ ଠକେଇ କରିବାରେ ସକ୍ଷମ ହେଉଥିଲେ, ଯାହାକୁ ନେଇ ବିଭିନ୍ନ ରାଜ୍ୟରେ ଅଭିଯୋଗ ଥିବାବେଳେ ଦିଲ୍ଲୀର ଶାଲିମାର ବାଗ ପୋଲିସ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସର ଛାନଭିନ ପରେ ଯାଜପୁର ବରୀ ଥାନା ଭୁରୁଙ୍ଗାର ପ୍ରୀତମ କର ଏହାର ମାଷ୍ଟର ମାଇଣ୍ଡ ବୋଲି ଜାଣିବାକୁ ପାଇଥିଲା ଦିଲ୍ଲୀ ପୋଲିସ। କୋଲକାତାରୁ ସିମ୍ ଆଣି ଅନ୍ୟ ରାଜ୍ୟକୁ ଚାଲାଣ କରୁଥିଲେ। ଏହି ସାଇବର ଠକକୁ ଧରିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ 5 ଜଣିଆ ଟିମ୍ ଗଠନ କରାଯାଇଥିଲା। ଏହାପରେ ବରୀ ପୋଲିସର ସହାୟତା ନେଇ ଚଢ଼ାଉ କରିଥିଲେ ଭୁରୁଙ୍ଗା ଗ୍ରାମରେ, ଆଉ ପ୍ରୀତମକୁ ଧରିବାରେ ସକ୍ଷମ ମଧ୍ୟ ହୋଇଥିଲେ। ଏହି ଘଟଣାରେ ଦିଲ୍ଲୀ ପୋଲିସ କେସ୍ ନମ୍ବର 641/21 ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ସେପଟେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାରେ ଆହୁରି 2 ଜଣ ସମ୍ପୃକ୍ତ ଥିବାର କହିଛନ୍ତି ବରୀ ଥାନା ଅଧିକାରୀ ଅଜୟ ଜେନା।
ଗୋଟେ କେସ୍ ହେଇଛି ଶାଲିମାର ବାଗ ପୋଲିସ ଷ୍ଟେସନ ନ୍ୟୁ ଦିଲ୍ଲୀରେ 641/21ରେ ଗୋଟେ 420, 468, 471, 34 IPC ହେଇଛି। ସେଥିରୁ ତାଙ୍କର ହିମାଂଶୁ ବଲାନ ଯିଏ ସବ୍ ଇନ୍ସପେକ୍ଟର ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି, ସିଏ ଜାଣିବାକୁ ପାଇଲେ ଯେ ଆମ ବରୀ ଥାନା ଏରିଆରେ ଯେ ପ୍ରୀତମ କର, ବାପ ନା ଦୁଶାସନ କର, ଭୁରୁଙ୍ଗା, ଆଉ ହେଉଛି ସିଏ କ'ଣ କରୁଛି ନା ସବୁ କାଲକାଟାରୁ ସିମ୍ ସବୁ ଫର୍ଜରୀ ଡକୁମେଣ୍ଟ ଦେଇକି ଆଣିକି ସେଠି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ୟୁପି ଏ ଏରିଆରେ ସବୁ ପ୍ରୋଭାଇଡ଼ କରିଛି, କୋରିୟର ମାଧ୍ୟମରେ ପଠାଏ। ସେଇ ସିମ୍ କାର୍ଡ଼ ମାଧ୍ୟମରେ ଆକାଉଣ୍ଟ ଫେକ୍ରେ ଖୋଲା ହେଇକି ଯେଉଁ ଅନଲାଇନ୍ ଆପଣଙ୍କର ଯାହା ଫ୍ରଡ଼୍ ହୁଏ, ସେଇ ଆକାଉଣ୍ଟକୁ ଗଲା ପରେ ଇଏ କିଛି ତାର କମିଶନରୁ ପାଏ ଯେଉଁ ପ୍ରୀତମ କର। ତାପରେ ସେ ଗତକାଲି ଆମର ସହାୟତାରେ ତାକୁ ଧରାହେଲା। ଆଜି ତାକୁ କୋର୍ଟରେ ନେଇକି CGM କୋର୍ଟରେ ଯାଜପୁରରେ ପ୍ରଡକ୍ସନ୍ ହେବ। ପ୍ରଡକ୍ସନ୍ ହେଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ତାଙ୍କର ଦିଲ୍ଲୀ ତାକୁ ନେଇଯିବେ।
ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ନା କେବଳ?
ବାଲେଶ୍ୱରରେ ଜଣେ ଲୋକ ଅଛି, ତାଙ୍କର ସମ୍ପୃକ୍ତ ଅଛି। ସିଏ ବର୍ତ୍ତମାନ ବେଡ୍ ରିଡେନ୍ ଅଛି ବୋଲି ତାକୁ ନୋଟିସ୍ ଦିଆଯାଇଛି। ଆଉ ଜଣେ ତାଙ୍କର ସେଇ ଦିଲ୍ଲୀର ଆରେଷ୍ଟ ହେଇକି ତାଙ୍କ ସାଙ୍ଗରେ ଆସିଥିଲା। ସିଏ ଏଇ ଦୁଇ ଜଣଙ୍କ ଆଡ୍ରେସ୍ କହିଲା। ଏମାନଙ୍କ ଠାରୁ ସେ ସିମ୍ ନେଇକି ଫେକ୍ ଏଇ ଯେଉଁ କରିକି ଚିଟିଂ କରନ୍ତି।
ଯାଜପୁରରୁ ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।